ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଆଉ ଏକ ନୂତନ ଅଧ୍ୟାୟରେ ଅଗଣିତ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ସହିତ ଶୁଭକାମନା। ହରିନାମର ସମୟ ଏବେ ଗାଁ ଗାଁରେ ଚାଲିଛି ହରିନାମ ସଂକୀର୍ତ୍ତନ। ଦୁନିଆରେ ଶାନ୍ତି ଆଣିବା ସହିତ ପବିତ୍ରତା କରିବା ପାଇଁ ଏ ଦୁନିଆର ସର୍ବଶ୍ରେଷ୍ଠ ମହାମନ୍ତ୍ର ହରିନାମ। ହରିନାମ ପାନ କଲେ ସୁଫଳ ମିଳିବା ସହିତ ହରିନାମ ଶ୍ରବଣ କଲେ ମଧ୍ୟ ହୃଦୟରେ ପବିତ୍ରତା ଭରିଦିଏ, ଯାହାକି ଆଜିକା ଦୁନିଆ ପାଇଁ ନିହାତି ଆବଶ୍ୟକ ହୋଇପଡ଼ିଥାଏ। ସଂସାରର ମଙ୍ଗଳ ପାଇଁ, ଦୈବୀ ଦୁର୍ବିପାକରୁ ମୁକ୍ତି ପାଇଁ ଗାଁମାନଙ୍କରେ ଚାଲିଛି ହରିନାମର ସଂକୀର୍ତ୍ତନ। କେଉଁଠି ଅଷ୍ଟପ୍ରହର ନାମଯଜ୍ଞ ତ କେଉଁଠି 24 ପ୍ରହର, ପୁଣି କେଉଁଠି ଅନୁଷ୍ଠିତ ହୋଇଛି ପଞ୍ଚରାତ୍ରର ଅଖଣ୍ଡ ନାମଯଜ୍ଞ। ଠିକ୍ ସେମିତି ପଞ୍ଚରାତ୍ରର ଅଖଣ୍ଡ ନାମଯଜ୍ଞ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମଇଦାନକେଲ ଗ୍ରାମରେ ଅନୁଷ୍ଠିତ ହୋଇଛି, ଯେଉଁଠିକି 5 ଗୋଟି ସଂକୀର୍ତ୍ତନ ଦଳ ଯୋଗ ଦେଇ ଅଖଣ୍ଡ ନାମଯଜ୍ଞକୁ ଆଧ୍ୟାତ୍ମିକର ମହାମନ୍ତ୍ର ବାଣ୍ଟିବାରେ ସହଯୋଗ କରୁଛନ୍ତି। ଆଉ ଏହି ନାମଯଜ୍ଞକୁ ଉପଭୋଗ କରିବା ପାଇଁ ଦର୍ଶକମାନଙ୍କ ଭିଡ଼ ଜମିବା ସଙ୍ଗେ ସଙ୍ଗେ ଶାନ୍ତ ବାତାବରଣର ପରିବେଶ ସୃଷ୍ଟି କରିପାରୁଛି। ଏହି ନାମଯଜ୍ଞ ଏକ ମନୋରଞ୍ଜନ ହୋଇଥିଲେ ମଧ୍ୟ ହରିନାମରେ କେତେ କେତେ ଦୁଃଖ ବିପଦ ଛାଡ଼ି ଚାଲିଯାଏ, ତାହା କେବଳ ଅନୁଭବୀ ଦର୍ଶକ ହିଁ ଜାଣିପାରିଥିବ। ସର୍ବଶ୍ରେଷ୍ଠ ନାମ ହରିନାମ, ଯେଉଁଥିରେ କି ଆନନ୍ଦ ରହିଛି, ପବିତ୍ରତା ରହିଛି, ସୁଖ ଶାନ୍ତିର ଖୋରାକ ମଧ୍ୟ ରହିଛି।
ଛୋଟରୁ ବଡ଼ ପର୍ଯ୍ୟନ୍ତ ଭିଡ଼ ଜମିଯାଏ ହରିନାମ ସଂକୀର୍ତ୍ତନ ମଣ୍ଡପରେ। ସଂକୀର୍ତ୍ତନ ଦଳମାନଙ୍କ ନିଆରା ନୃତ୍ୟ ସାଙ୍ଗକୁ ହରିନାମ ଗାନ ଖୁବ୍ ଉଚ୍ଚକୋଟୀର ସହିତ ଆକର୍ଷଣୀୟ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ହରିନାମ ଯେଉଁଠି ହେଉଥାଉ ନା କାହିଁକି, ସେ ସ୍ଥାନକୁ ଯେମିତି ଯିବା ପାଇଁ ଆଉ ଭୁଲିଯିବାନି।
ତାହେଲେ ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରାକୁ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି, ନମସ୍କାର।